ଆରେ ବୟସ କଥାଟା ଛାଡ଼ ନା, ଏବେ ଆମେ ତତେ ଯୋଉ କଥାଟା କହୁଛି ନା, ସେଇ କଥାଟାକୁ ଏକଦମ ଧ୍ୟାନ ଦେଇକି ଶୁଣ। হ্যাঁ, ସେ ଯୋଉ ସ୍ତ୍ରୀ ଲୋକକୁ ବାଛିଛି ବାହା ହେବା ପାଇଁ, ସିଏ ନା ଗୋଟେ ବିଧବା। আর ଶୁଣ, ଜାଣିଛୁ, ତା ନା ଗୋଟେ ଝିଅ ଅଛି, আর ସିଏ ବି ବାହା ହେଇସାରିଛି। হ্যাঁ, କ'ଣ କହିବି, ସେ ତ ଭୋଲା ପୁଅ ସମରକୁ ଏରକମ ଫସେଇଛି ନା, ତାକୁ ତା ଛଡ଼ା আর କେହି ଦିଶୁନାହାନ୍ତି। হ্যাঁ, ଏବେ ଏଇଆ ବୁଝ, ତୋ ପୁଅ ନା ତୋ ହାତରୁ ଖସି ଯାଇଛି, আর ତୋ ପୁଅକୁ ସେ ପୁରା ଫସେଇକି ରଖିଛି।
ତିଳୋତ୍ତମା ମାଉସୀ, ଇଏ ଆପଣ କ'ଣ ବକବାସ କରୁଛନ୍ତି? ସମର ବାବୁଙ୍କ ମାଙ୍କୁ ଆପଣ କ'ଣ କହୁଛନ୍ତି?
হ্যাঁ, আমি তো একদম সত କହୁଛି। ଆରେ ପୁଅ ଯାହା କରୁଛି ସେ କଥା ମା ଜାଣିବା ନିହାତି ଦରକାର ନା।
ଆପଣ ସମର ବାବୁ ମୋ ବିଷୟରେ ଏମିତି ଭୁଲ କଥା କ'ଣ ପାଇଁ କହୁଛନ୍ତି?
আমি ଭୁଲ କହୁଛି? হ্যাঁ, ଆରେ ଏବେ ତୁ ଭିତରେ ଯାହା କରୁଥିଲୁ ନା, ଗୋଟେ ସ୍ତ୍ରୀ ସେଇଆ କରେ। ତୁ ତା ପାଟି ଶୁଣୁଛୁ ନା, ଇଏ ହଉଛି ସେଇ ସ୍ତ୍ରୀ ଲୋକ।
ଆପଣ ନାଟକ କରୁଥିଲେ, ଆପଣଙ୍କୁ ଲାଜ ଲାଗୁନି ଟିକେ? ମୁଁ ବି କେମିତି ଆଶା କରୁଛି, ଯାହାକୁ ଟିକେ ବି ଲାଜ ଲାଗିଲାନି ସମର ବାବୁ ଆଉ ମୋ ସାଥିରେ ଏମିତି କଦର୍ଯ୍ୟ ଖେଳ ଖେଳିବାକୁ, ଆମ ଉପରେ ଏମିତି ନୀଚ ଅଭିଯୋଗ ଆଣିବାକୁ, ତାଙ୍କର ଲାଜ କୋଉଠୁ ଆସିବ? ଏତେ ସବୁ କଲା ପରେ ବି ଆପଣଙ୍କ ମନ ପୁରିନି? ମୋ ନୀରବତାକୁ ମୋ ଦୁର୍ବଳତା ଭାବନ୍ତୁନି ତିଳୋତ୍ତମା ମାଉସୀ। ବହୁ ବର୍ଷ ଧରି ମୁଁ ବରଦାସ୍ତ କରିଛି। ଆପଣ ଆଉ କାମ୍ୟା ସବୁବେଳେ ମୋ ସଂସାରରେ ନିଆଁ ଲଗେଇଛନ୍ତି। ମୋର ମୋ ଝିଅର ଖୁସି ମଝିରେ ଆସି ଛିଡ଼ା ହେଇଛନ୍ତି। ହେଲେ ସହିବାର ବି ଗୋଟେ ସୀମା ଅଛି, ଆଉ ସେଇଟା ଟପି ସାରିଛି। ଆଉ ଯଦି କେବେ ବି ଏମିତି କିଛି କାଣ୍ଡ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୋର ଅଲଗା ରୂପ ଦେଖିବେ।
କେମିତି ଲାଗୁଛି? କଷ୍ଟ ହଉଛି? ମଜା ଲାଗୁଛି ନା?
ମୋ ଉପରେ ହାତ ଉଠେଇଛୁ? ଇନ୍ସପେକ୍ଟର ରତନ ମୋହରାର ଉପରେ ହାତ ଉଠେଇଛୁ? ବହୁତ ବଡ଼ ଭୁଲ କରିଦେଇଛୁ ତୁ, ସେଥିପାଇଁ ତୁ ସାରା ଜୀବନ ପସ୍ତାଇବ। ତୋର ବହୁତ କହୁନା, ଆଜି ତୋର ସବୁ କଣ ହେକର ତୋ ଭିତରୁ ବାହାର କରିଦେବି। ଅବେ ଅନେଇଛୁ କଣ ବେ? ମାର ଶଳାକୁ, ମାର।
ଯେତେ ମାରିବା କଥା ମାରନ୍ତୁ ଇନ୍ସପେକ୍ଟର ବାବୁ, ବସ୍ ଗୋଟିଏ ଥର ମତେ କୁହନ୍ତୁ ମୋ ଭଉଣୀ କାହା ଯୋଗୁଁ ମରିଛି? କିଏ କିଏ ସେଦିନ ଗାଡ଼ିରେ ଥିଲା ଯାହା ଗାଡ଼ି ମୋ ଭଉଣୀକୁ ଧକ୍କା ଦେଇଛି?
କଣ କରିବୁ ଯାଇକି? ତାକୁ ଯାଇକି ମାରିବୁ? ଯୋଉ ହାତରେ ଖୁନ କରିବୁ ତାର ଆଇନକୁ ନିଜ ହାତକୁ ନେବୁ? ଆବେ ଅନେଇଛୁ କଣ ବେ? ମାରିକି ଶଳାର ହାତ ଗୋଡ଼ ଚୁନା କରିଦେବେ। ଆସିଲା ଶଳା, କୋଉଠିକାର ବାବୁ ତୁ? ତୁ କଣ କୋଉଠିକାର ଜଜ୍? ତାକୁ ଶାସ୍ତି ଦେବୁ? ଆରେ ତତେ ମୁଁ ଜୀବନ ସାରା ଏବେ ଜେଲରେ ସଢ଼େଇବି। ଡାକ୍ତର ଉପରକୁ ହାତ ଉଠେଇଛୁ, ହସ୍ପିଟାଲରେ ଭଙ୍ଗାରୁଜା କରୁଛୁ, ସେଇ କଥା ଛାଡ଼। ତୋର ଏତେ ସାହସ, ତୁ ଡ୍ୟୁଟିରେ ଥିବା ପୋଲିସ ଅଫିସର ହାତ ଉଠେଇଛୁ? ତୋ ଉପରେ ସବୁ ଚାର୍ଜ ଲଗେଇଦେବି, ତୁ ତ ଗଲୁ ପୁଅ। ବହୁତ ଭଉଣୀ ଭଉଣୀ ହଉଛୁ, ତୋ ଭଉଣୀକୁ ଶେଷ ଥର ଦେଖିବା ପାଇଁ ତୋ ଭାଗ୍ୟରେ ନାହିଁ। ଆବେ ଶଳା, ଅନେଇଛୁ କଣ ବେ? ମାର ତାକୁ, ମାର।
ଯିଏ ବି ମୋ ଭଉଣୀକୁ ମାରିଛି ତା ଜୀବନକୁ ମୁଁ ଛାରଖାର କରିଦେବି।
କ'ଣ ସେ ଲାଲି ଆଉ ତା ସ୍ୱାମୀ ପୁଣି ଆସିଗଲେ?
ହଁ ମାମା, ଆସିଗଲେ ଦି ଜଣ ଯାକ। ଏବେ ମୋ ବଞ୍ଚିବା ପୁରା ମୁସ୍କିଲ କରିଦେବେ। ଇନଫ୍ୟାକ୍ଟ ମୋତେ ହଇରାଣ କରିବା ପାଇଁ ହିଁ ଦି ଜଣ ଫେରିକି ଆସିଛନ୍ତି।
ଲାଡଲି, ତୁ ସେ ଦିଟା ଜୋକରଙ୍କ କଥା ଭାବି ଡରୁଛୁ? I no, ତୁ ସେ ଦି ଜଣଙ୍କୁ ବହୁତ ଭଲସେ ହ୍ୟାଣ୍ଡେଲ କରିପାରିବୁ। ତୁ କେବଳ ଆରବ ଉପରେ ଫୋକସ୍ କର ଆଉ ଇତିକୁ ଆରବ ଲାଇଫରୁ ଆଉଟ୍ କରିବା ପାଇଁ ଚେଷ୍ଟା କର।
ଚେଷ୍ଟା ତ ମୁଁ କରୁଛି ମାମା, ଆଉ ସକ୍ସେସଫୁଲ ବି ହଉଛି। ହେଲେ ଏଇ ଦି ଜଣ ପୁଣି ଏକାଠି ହେଇଯାଉଛନ୍ତି।
ତୁ ବ୍ୟସ୍ତ ହନା ଲାଡଲି, ସେ ଇତିର ତ ମୁଁ ବ୍ୟବସ୍ଥା କରୁଛି।
ଆଚ୍ଛା ମାମା, ତମକୁ ମୋ ସହିତ କ'ଣ ଇମ୍ପୋର୍ଟାଣ୍ଟ କଥା ହେବାର ଥିଲା?
ବାହାରକୁ ଚାଲ, କହୁଛି। ଲାଡଲି, ସେ ଝିଅ ଯାହାର ଆକ୍ସିଡେଣ୍ଟ ହେଇଯାଇଥିଲା, she is dead now.
ମାମା, ତମେ ତାକୁ
ହଁ, ଜରୁରୀ ଥିଲା।
ମାମା, ତମେ ଯାହା କରୁଛ ସବୁ ଠିକ୍ କରୁଛ ନା? କିଛି ହବନି ତ?
ମୁଁ ଯାହା ବି କରୁଛି ବହୁତ ଭାବିଚିନ୍ତି କରୁଛି ଲାଡଲି। ଏଇଟା କରିବା ଜରୁରୀ ଥିଲା, କାହିଁକି ନା ମତେ ଆରବକୁ ତୋ ଲାଇଫରେ ଫେରେଇ ଆଣିବାର ଅଛି। ଲାଡଲି, ତୁ ଜମା ବି ବ୍ୟସ୍ତ ହନି। ବେଳେବେଳେ ନିଜ ଫାଇଦା ପାଇଁ ଏମିତିକା ଷ୍ଟେପ୍ ନେବା ପାଇଁ ପଡ଼େ।
ମାମା, ତାହେଲେ ଏବେ ଆଗକୁ?
ଏବେ ଆମକୁ ସେ ଝିଅର ଭାଇକୁ ୟୁଜ୍ କରିବାକୁ ହବ ଇତିଠୁ ଆରବକୁ ଦୂରେଇବା ପାଇଁ।
ଭାଇ? କିଏ ତା ଭାଇ?
ଏମିତିରେ ତ ସିଏ ଗୋଟେ ମାମୁଲି ସାଧାରଣ ମେକାନିକ, ହେଲେ ତା ଆଟିଟ୍ୟୁଡ କମ୍ ନୁହେଁ। ନିଆଁ ଅଛି ତା ଭିତରେ। ସେ ନିଜ ଆଗରେ କାହାକୁ ବି ଦେଖେନି।
ମେକାନିକ ଆଉ ନିଜ ଆଗରେ କାହାକୁ ଦେଖେନି।
କମ୍ପିଟିସନ୍ ତ ସମାନ ସ୍କନ୍ଦ ଲୋକଙ୍କ ଭିତରେ ହୁଏ। ଗୋଟେ ପୁଅ ଆଉ ଝିଅ ଭିତରେ କମ୍ପିଟିସନ୍, ସେ ପୁଣି ଗୁଡ଼ି ଉଡ଼େଇବାରେ ଅନ୍ୟାୟ।
ତମେ ସେ ଗ୍ୟାରେଜ ବାଲା ନା?
ଆଜ୍ଞା, ଆପଣଙ୍କ ଗାଡ଼ି ଦେବାକୁ ଆସିଥିଲି।
ମାମା, ତମ ପାଖରେ ସେ ପିଲାର ଫଟୋ ଅଛି?
ହଁ ଅଛି, ହେଲେ ତୁ କ'ଣ ପାଇଁ ପଚାରୁଛୁ?
ମତେ ଟିକେ ଦେଖେଇଲ। ଇଏ ହିଁ ତ ଆଜି ଇତିକୁ ଗାଡ଼ି ଦେବା ପାଇଁ ଆସିଥିଲା। ଆଉ ଇତି ଆରି ଗ୍ୟାରେଜରେ ହିଁ ଆରଫଙ୍କ କାରକୁ ରିପେୟାରିଂ ପାଇଁ ଦେଇଥିଲା।
କ'ଣ?
ହଁ ମାମା, ଆଉ ଏଇ ପିଲାଟା ହିଁ ଆଜି ଆରବଙ୍କର ଗୁଡ଼ି କାଟିଲା, ଯୋଉଥିରେ କି ଇତିର ନାଁ ଲେଖା ହେଇଥିଲା। ଆଉ ଆରବ ଆଉ ଆ ଭିତରେ କଥା କଟାକଟି ବି ହେଲା।
ୟା ମାନେ ଆରବ ସେ ରାଘବ ସାମ୍ନାରେ ଅଲରେଡ଼ି ଆସି ସାରିଛି। ଏବେ ବାସ୍ ସେ ରାଘବକୁ ଏତିକି ଜଣେଇବାର ଅଛି ଯେ ସେ ହିଁ ତା ଶତ୍ରୁ, ଯାହାକୁ ସେ ଖୋଜି ବୁଲୁଥିଲା। ଲାଡଲି, ଏବେ ତ ଏ ଖେଳ ଆମ ପାଇଁ ଆହୁରି ସହଜ ହେଇଗଲା।
ଅପା, ଅପା, ଯଦି କିଛି ଆଇରନ୍ କରିବାର ଅଛି ମୋତେ ଦିଅ, ଲଣ୍ଡ୍ରି ବାଲା ଆସିଛି, ମୁଁ ତାଙ୍କୁ ଦେଇଦେବି।
ମୁଁ ନିଜେ ଦେଇଦେବି, ତୋର ଚିନ୍ତା କରିବା କିଛି ଦରକାର ନାହିଁ।
ଅପା, ତମେ ଏମିତି କାହିଁକି କରୁଛ? ତମେ ତ ସବୁବେଳେ ମୋତେ ବୁଝିଛ, ମୋ ସବୁ କଥାରେ ମୋର ସାଥ ଦେଇଛ। ହେଲେ ଏବେ ତମେ ମୋତେ ପୁରା ଏକୁଟିଆ କରିଦେଇଛ।
ଏଇଥିପାଇଁ ଦଉଥିଲି କାହିଁକି ନା ତୁ ସବୁବେଳେ ଠିକ ନିଷ୍ପତ୍ତି ନଉ ଆଉ ପରିବାରର ଭଲ ପାଇଁ ବି ନଉ, ଆଉ ଏ ପରିବାରର ଇଜ୍ଜତକୁ ସବୁବେଳେ ତୁ ଉପରେ ରଖୁ। ହେଲେ ଏଥର କେବଳ ତୁ ତୋ ନିଜ ବିଷୟରେ ଭାବୁଛୁ, ପରିବାର ବିଷୟରେ ନୁହଁ।
ଅପା, ତମେ କେମିତି ଭୁଲି ଯାଉଛ ଅତୀତରେ ଏଇ ସମାଜ କଥା ଭାବି, ଆମ ପରିବାରର ଇଜ୍ଜତ କଥା ଭାବି ଆମେ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଥିଲେ। ଆଉ ସେଇଟା ହେଉଛି କାମ୍ୟାଙ୍କୁ ଏ ଘରେ ଜାଗା ଦେବା। ଆମେ ବାଧ୍ୟ ହେଇଯାଇଥିଲେ, ବହୁତ ଡରି ଯାଇଥିଲେ କାଳେ କାମ୍ୟା ଏ ସମାଜ ଆଗରେ ପ୍ରଧାନ ପରିବାର ଇଜ୍ଜତକୁ ତଳେ ନ ପକେଇ ଦିଅନ୍ତୁ। ଆଉ ସେଇ ଭୁଲର ଭରଣ ମୁଁ ଆଉ ମୋ ଝିଅ ଆଜି ଯାଏଁ କରୁଛୁ। କିନ୍ତୁ ଏଥର ନୁହେଁ ଅପା, ମୁଁ ଆଉ ସମାଜ କଥା ଭାବିବିନି। ଆଉ ତା ଛଡ଼ା ଅପା, ପରିବାର ଉପରେ ସେତେବେଳେ ଆଞ୍ଚ ଆସେ ଯେତେବେଳେ ତମ ନିଷ୍ପତ୍ତି ଭୁଲ ଥାଏ। ଆଉ ଆଜି ବି ମୁଁ ଠିକ୍ ନିଷ୍ପତ୍ତି ନେଇଛି ଅପା। ସମର ବାବୁଙ୍କୁ ଏ ଘରକୁ ଫେରେଇ ଆଣି ମୁଁ କିଛି ବି ଭୁଲ କରିନି।
ମୋର କିଛି ଶୁଣିବାର ନାହିଁ ପବିତ୍ରା। ମାନୁଛି ତୁ ଏ ଘରର ବୋହୂ ଆଉ ତୋର ନିଷ୍ପତ୍ତି ନେବା ପାଇଁ ଅଧିକାର ଅଛି, ହେଲେ ତୋ ନିଷ୍ପତ୍ତି ପରିବାରର ମର୍ଯ୍ୟାଦାକୁ ଆଖି ଆଗରେ ରଖି ନିଆଯାଇଥିବା ଦରକାର। ଆଉ ଏଥର ତୁ ତୋ ମର୍ଯ୍ୟାଦାକୁ ଉଲ୍ଲଂଘନ କରୁଛୁ।
ଅପା,
ମୁଁ ଜାଣିଛି ପବିତ୍ରା, ତୁ ସମର ବାବୁଙ୍କୁ କଣ ପାଇଁ ଏ ଘରକୁ ନେଇକି ଆସିଛୁ। ଚାଲ, ଏଥର ଟିକେ ଖୋଲିକି କଥା ହବା। ଏତେ ବୁଲେଇ ବାଙ୍କେଇ କହିବା କଣ ଦରକାର? ସିଧା ସିଧା କହନା ଯେ ତୁ ସମର ବାବୁଙ୍କୁ ପସନ୍ଦ କରିବାରେ ଲାଗିଲୁଣୁ ଆଉ ତୋ ମନରେ ତାଙ୍କ ପାଇଁ ଭଲ ପାଇବା ଆସିଯାଇଛି। ଠିକ କହୁଛି ନା ମୁଁ? ତୋର ତାଙ୍କୁ ଘରକୁ ଆଣିବାର ଏଇଟା ହିଁ କାରଣ?
ଅପା, ମୁଁ ଜାଣିନି ସମର ବାବୁଙ୍କ ପାଇଁ ମୋ ମନରେ କ'ଣ ଅଛି, ହେଲେ ମୁଁ ଏତିକି ଜାଣିଛି, ଯୋଉ ସମ୍ମାନ ଆଉ ସାହାରା ମୋତେ ଶୋଭରାଜଙ୍କଠୁ ମିଳିବା କଥା, ସେଇଟା ମୋତେ ସମର ବାବୁଙ୍କଠୁ ମିଳିଛି। ସେ ମୋତେ ବୁଝିଛନ୍ତି ଅପା, ମୋ କଷ୍ଟକୁ, ମୋ ମନର କଥାକୁ ବୁଝିଛନ୍ତି। ଆଉ ଏଇଟା ହିଁ କାରଣ ମୋର ତାଙ୍କୁ ସାଥ ଦେବାର। ତାଙ୍କର ଏମିତି ଖରାପ ସମୟରେ ମୁଁ ତାଙ୍କୁ ଏକୁଟିଆ ଛାଡ଼ି ପାରିବିନି ଅପା। ଆଉ ସେଥିପାଇଁ ମୋତେ ଆଉ କାହାକୁ ଅସନ୍ତୁଷ୍ଟ କରିବାକୁ ପଡ଼ୁ ପଛେ।
ସେ କାମିଆଣ୍ଡି ଫୋନ୍ କାହିଁ ଉଠଉନାହାନ୍ତି?
ବୋଧେ କୋଉଠି ବିଜି ଥିବେ। ମତେ ସେ ଝିଅ ବିଷୟରେ ଜାଣିବାକୁ ହବ। ସେ ଠିକ୍ ଅଛନ୍ତି ତ? ତାଙ୍କୁ କିଛି ଦରକାର ନାହିଁ ତ? ମୁଁ ନିଜେ ଯାଇ ହସ୍ପିଟାଲରେ ତାଙ୍କୁ ଦେଖା କରିବି। ଇତି, ତମେ?
ଆରବ, ତମେ ହସ୍ପିଟାଲ ଯାଉଛ ସେ ଝିଅକୁ ଦେଖିବାକୁ?
ହଁ, ବାସ୍ ଭାବୁଥିଲି।
ଆରବ, ମୁଁ ବି ସେ ଝିଅକୁ ଦେଖିବାକୁ ଚାହୁଁଛି। ମୁଁ ବି ଯିବି ତମ ସାଥିରେ।
ଇତି, ତମେ ସେଠି ଯାଇ କ'ଣ କରିବ? ମୁଁ ଯଦି ଇତିଙ୍କୁ ମନା କରିବି ତାହେଲେ ହୁଏତ ତାଙ୍କର ସନ୍ଦେହ ହେବ, କାରଣ ଆଗରୁ ସେ ପଚାରି ସାରିଛନ୍ତି। ତେଣୁ ଯଦି ମୁଁ ତାଙ୍କୁ ମନା କରିବି ତାହେଲେ ତାଙ୍କ ସନ୍ଦେହ ବିଶ୍ୱାସରେ ପରିଣତ ହେଇଯିବ।